ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ମସରୁମ୍ର ନୂଆ ରେସିପି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଏଇଠି ଗୋଟେ ପ୍ୟାକେଟ୍ର ମସରୁମ୍ ନେଇଛି, 2ଟା ଟମାଟର ନେଇଛି, ଛୋଟ ଛୋଟ ପିସ୍ କରିକି କାଟିଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ତାକୁ ବି ଛୋଟ ଛୋଟ କାଟିକି ରଖିଛି ସ୍କୋୟାର ସାଇଜ୍ର। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି ପିଆଜକୁ ଗ୍ରେଟ୍ କରିକି, ଧନିଆ ପତ୍ର, ଲଙ୍କାଗୁଣ୍ଡ, କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ। ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ମୁଁ ଏଇଠି ନେଇଛି, ଆପଣମାନେ ଚାହିଁଲେ କିଛି ବି ଖାଇବା ତେଲ ନେଇପାରିବେ। ଅଳ୍ପ ଟିକେ ହିଙ୍ଗ ପକାଇବା। ହେଙ୍ଗୁଟା ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ପାଇଁ ବହୁତ ଭଲ କାମ କରେ, ସେଥିପାଇଁ ତେଲ ଉପରେ ହେଙ୍ଗୁ ଟିକେ ପକାଇବା। ତାପରେ ଗ୍ରେଟ୍ କରି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଅଳ୍ପ ସମୟ ଫ୍ରାଏ କରିବା, 2ରୁ 4 ମିନିଟ୍ ଫ୍ରାଏ କରିବା ପିଆଜକୁ। ତାର କଞ୍ଚା ବାସ୍ନାଟା ପଳେଇଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ମୁଁ କୁଟିକି ନେଇଛି, ଆପଣମାନେ ଚାହିଁଲେ ପେଷ୍ଟ ବି ବନେଇ ପାରିବେ। କୁଟିକି ନେଲେ ତାର ଟେଷ୍ଟ ଭଲ ଆସେ। ମୁଁ ଏଠି ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ମୁଁ ଏଠି ଆଡ଼୍ କରୁଛି। ଅଦା ରସୁଣ ଫ୍ରାଏ ହେଲା ପରେ ଟମାଟୋ ଫ୍ରାଏ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି। ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ସମୟ ଘୋଡ଼େଇକି ରଖିନେବା, ଟମାଟୋ ଫ୍ରାଏ ହେଇଯିବ। 1ରୁ 2 ମିନିଟ୍ ଘୋଡ଼େଇକି ରଖିଦେଲା ପରେ ଟମାଟୋଟି ଫ୍ରାଏ ହେଇଯିବ। ଦେଖନ୍ତୁ, ଏବେ ଟମାଟୋ ଭଲରେ ଫ୍ରାଏ ହେଇସାରିଛି, ମସଲା ସହିତ ଭଲରେ ମିଶି ସାରିଛି ପିଆଜ ଆଉ ଅଦା ରସୁଣ ସହିତ। ଏବେ ଆମେ ହଳଦୀ ପାଉଡ଼ର ପକାଇବା। ମୁଁ ଏଠି ଗୋଟେ ବଡ଼ ଚାମଚର ହଳଦୀ ପାଉଡ଼ର ନେଇଛି, ଗୋଟେ ବଡ଼ ଚାମଚ ଗରମ ମସଲା ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ସବୁ ମସଲାକୁ ଟମାଟୋ ପିଆଜ ସହିତ ଭଲରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ମସଲା ସହିତ ଭଲରେ ମିଶି ସାରିଛି। ଏବେ ଆମେ ମସରୁମକୁ ଆଉ କ୍ୟାପ୍ସିକମ୍କୁ ପକାଇ ନେବା। ମସରୁମକୁ ଭଲରେ ମିଶାଇ ନେବା ମସଲା ସହିତ, ତାପରେ କ୍ୟାପ୍ସିକମ୍କୁ ବି ପକାଇ ନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ଯେହେତୁ ଆମେ ଟମାଟୋରେ ବି ଅଳ୍ପ ଲୁଣ ନେଇଥିଲେ, ତ ଏବେ ଲୁଣ ପକାଇବା ବେଳେ ଆପଣମାନେ ଦେଖିକି ପକାଇବେ। କ୍ୟାପ୍ସିକମ୍କୁ ବି ମୁଁ ଏବେ ଆଡ଼୍ କରି ନେଇଛି। ଭଲରେ ମିଶାଇ ନେବା ଏବେ ସବୁଗୁଡ଼ାକୁ ମସଲା ସହିତ। କିଛି ସମୟ ପାଇଁ ଘୋଡ଼େଇ ନେବା, 2ରୁ 4 ମିନିଟ୍ ଯାଏଁ ଘୋଡ଼େଇ ରଖିବା। ଘୋଡ଼ଣୀ କାଢ଼ିକି ଏବେ ଭଲରେ ପୁଣି ମିଶାଇ ନେବା। ଦେଖନ୍ତୁ, ଏବେ ଅଳ୍ପ ଟିକେ ବଏଲ୍ ହେଇସାରିଛି, ଆଉ କିଛି ସମୟ ପାଇଁ ଘୋଡ଼େଇ ନେଲେ ହେଇଯିବ। ଦେଖନ୍ତୁ, ଏବେ ଆମର ଏଇଟା ବନି ସାରିଛି। ଏବେ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ପକାଇ ନେବା। କସୁରୀ ମେଥି ପକାଇବା ଦ୍ୱାରା ତା'ର ଫ୍ଲେଭରଟି ବହୁତ ଭଲ ଆସେ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇ ନେବା। ମୁଁ ଏଠି ଚୁନ ଚୁନ କରିକି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଏବେ ପକାଇ ନେବା, ଭଲରେ ମିଶାଇ ନେବା। ଏବେ ଆମେ ବନ୍ଦ କରିନେବା। ଏବେ ଆମର ବନିକି ରେଡ଼ି ହେଇସାରିଛି ମସରୁମ୍। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଅଛି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thanks for watching my video.